ଚ୍ୟାନେଲ୍ ସୁପ୍ ଆରୋହୀ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ସାଲେପୁର ମୋ ଦିଦି ଘରକୁ, ଆଉ ଦିଦିର ଆଜି ହନୁମାନ ମେଳା କରୁଛି। 108 ଥର ହନୁମାନ ଚାଳିଶା ଜପ ହେଉଛି ଆଉ ପୂଜା ବି ହେଉଛି, ଆଉ ବହୁତ ଲୋକ ଆସିଛନ୍ତି ଖାଇବା ପାଇଁ, ଭୋଜି ବି ହେଉଛି। ତ ଆଜି ଆମେ ଆସିଛୁ, ଗୁଗୁର ମୋର ଆସିଛୁ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ଦିଦିର ପୂଜା ଦେଖେଇବି, ଆଉ ତା ସହିତ ଆଜି ତାର ଗୃହ ପ୍ରବେଶ ହେଉଛି ତା ନୂଆ ଘରକୁ, ଆଉ ସେଇଟା ବି ଦେଖେଇକି ତା ଘର କେମିତି ସେ ବନେଇଛି, କେମିତି ଷ୍ଟାଇଲ୍ ବନେଇଛି, ସେଇଟା ବି ଆଜି ଆପଣମାନଙ୍କୁ ଦେଖେଇବି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ନାରାୟଣାୟ ସମର୍ପୟାମି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ନିହନ୍ତି ଆଶୁ ସର୍ବସିଦ୍ଧି ପ୍ରଦୋ ଭବ।
ଜୟ ବଜରଙ୍ଗବାଲି, ବାସ୍, ଜୟ ବଜରଙ୍ଗବାଲି।
ମାନେ ଏଇ କଣ ଗୋଟେ ଟଙ୍କା ହବ।
ଏବେ ଆମର ପୂଜା ସରିଗଲାଣି। ଏବେ ଆମେ ଭିତରେ ବହୁତ ଗରମ ହେଉଥିଲା, ସେଥିପାଇଁ ସବୁ ବାହାରେ ଆସି ଛାତ ଉପରେ ଆସିକିରି ପବନ ବହୁତ ବଢ଼ିଆ ସେ ଦେଉଛି। ସମସ୍ତେ ବସିକି ଟିକେ କଥା ହେଉଛନ୍ତି, ବୋଉ ଆଉ ଭାଇ ଚିକୁନ।
ଏପଟେ ରୋଷେଇ ବି ଚାଲିଛି, ସରିଗଲାଣି। ଏବେ ଚାଲନ୍ତୁ ଆମେ ସବୁ ଖାଇଦେବା। ଏବେ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଉଛନ୍ତି। ଆଉ ଚିକୁନ ସବୁ ଖାଇଯାଉଛି। ମୋତେ ତା ଖାଇବା ଦେଖି ମୋତେ ବି ଭୋକ କଲାଣି। ଏବେ ମୋତେ ଭୋକ କଲାଣି, ସେଥିପାଇଁ ମୁଁ ଏପଟେ ଆସିକି ରୋଷେଇ ପାଖରେ ପାମ୍ପଡ଼ ଖାଉଛି। ଆଉ ସମସ୍ତଙ୍କୁ ୱେଟ୍ କରୁଛୁ, ଦେଇ ହେରିକା ଆସିଲେ ଆମେ ଖାଇବୁ।
ଆଉ ଗୋଟେ ଭାତ ଦେ ରୂପା।
ସେଠି କିଏ ଖାଇବ?
ଯଦି ଆପଣମାନଙ୍କୁ ମୋର ଆଜିର ପୂଜା ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.